କୌଣସି କାରଣରୁ କାଲି ଝାଟପଡ଼ା ଜେଲରେ ଥିବା 5-6 ଜଣ କଏଦୀ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ଚିକିତ୍ସା କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ସୂଚନା ମିଳିଛି। ତେବେ କେଉଁ କାରଣ କ'ଣ ଥିଲା ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ। ସାର୍, କ'ଣ କହିବେ, କ'ଣ ହେଇଥିଲା ଘଟଣା, କେତେବେଳେ ଘଟିଲା?
ମ୍ୟାଡ଼ାମ୍ ନମସ୍କାର। ଇଏ କାଲି ସେମାନେ 5 6ଟାରୁ 6:30 ଭିତରେ ସେମାନେ ସବୁ ହସ୍ପିଟାଲ ଯାଇଥିଲେ। ସେମାନେ ଯେଉଁ ମେଡ଼ିସିନ ଏ ଯେଉଁ ଖାଇସାରିଲା ପରେ ରୁମ୍କୁ ଯାଇକି ସେମାନେ ସଡ଼ନ୍ ସବୁ ଅନକନସିୟସ୍ ହେଇଗଲେ। କିଛି ଗୋଟେ ଅଘଟଣ ଆଶାରେ ଆମେ ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଥିଲୁ। ଆଉ ସେଠୁ 2 ଜଣଙ୍କୁ ଏମ୍ସ ସିଫ୍ଟ କରାଯାଇଥିଲା। ଆଉ ସେଥିରୁ ଜଣେ ବର୍ତ୍ତମାନ ସୁସ୍ଥ ହେଇକି ମାନେ ଜେଲକୁ ଡିସଚାର୍ଜ ହେଲାଣି। ଆଉ 4 ଜଣଙ୍କ ଅବସ୍ଥା ବି ବର୍ତ୍ତମାନ ସୁସ୍ଥ ଅଛି।
ସେ କେଉଁ କାରଣ, କ'ଣ କିଛି ଖାଦ୍ୟ ଖାଇଲା ପରେ ଏଭଳି ହେଇଥିଲା ନା ଆଉ କିଛି ହେଇଥିଲା?
ନାଇଁ, ସେମାନେ ଯେଉଁ 5 ଜଣ ଯାଇଥିଲେ ସେମାନେ କେହି ବି ଖାଦ୍ୟ ଗ୍ରହଣ କରିନାହାନ୍ତି। ଏ ଯେଉଁ 6ଟାରୁ 6:30 ଭିତରେ ଘଟଣା ଘଟିଛି, ସେମାନେ ପ୍ରାୟତଃ ସବୁ 7ଟା 8ଟା ପରେ ଖାଉଛନ୍ତି। ସେମାନେ ଖାଦ୍ୟ କେହି ଗ୍ରହଣ କରିନାହାନ୍ତି।
ଆଜ୍ଞା ସାର୍, ତାର କାହିଁକି ଏଭଳି ତାଙ୍କ ଦେହଟା ଅଚାନକ ଖରାପ ହୋଇପଡ଼ିଲା? ଆମେ ଯାହା ଶୁଣିଥିଲୁ ତାଙ୍କର ପାଟିରୁ ବି ଫେଣ କିଛି ବାହାରୁଥିଲା, ଫେଣ ବାହାରୁଥିଲା ନା ଆଉ କିଛି ସାର୍ ବାହାରୁଥିଲା?
ନାଇଁ, ଫେଣ ନାହିଁ, ଏଇଟା ନାଳ ଭଳିଆ କ'ଣ ଗୋଟେ ବାହାରୁଥିଲା। ତାକୁ ଆମେ ତଦନ୍ତ ହେଲେ ଜଣାପଡ଼ିବ ଆପଣଙ୍କୁ।
ସେ ଯେଉଁ ଅଭିଯୋଗଟା ଯେଉଁ ଶୁଣାଯାଉଛି ଯେ ନିଶା ଯେଉଁ ଟ୍ୟାବଲେଟ୍ ଅଛି ତାକୁ ଖାଇଲା ପରେ ସେମାନେ ଓଭରଡୋଜ୍ ଯୋଗୁଁ ଏଭଳି ଘଟିଛି ବୋଲି, ତାକୁ ଆପଣ କେମିତି କ'ଣ କହିବେ?
ନାଇଁ, ସେମାନେ ଭିତରୁ କେହି ବି ନିଶା ଗ୍ରହଣ କରନ୍ତି ନାହିଁ। ଓଭରଡୋଜ୍ ସେଇଟା ପୁରା ମିଥ୍ୟା କଥା।
ସେ ତାହେଲେ ଯେଉଁ କାରଣ କ'ଣ, ସେମାନେ ତା ପୂର୍ବରୁ ଆଉ କିଛି ମେଡ଼ିସିନ ନେଇଥିଲେ କି ନାହିଁ କି କ'ଣ, ସେ ବିଷୟରେ କିଛି ତଦନ୍ତ କରାଯାଇଛି, ପଚରାଉଚରା କରାଯାଇଛି?
ନାଇଁ, ସେମାନେ ତଦନ୍ତ ଚାଲିଛି ବର୍ତ୍ତମାନ। ଆମର CCTV footage ତାର ଚେକ୍ କରୁଛୁ। ଚେକ୍ କଲା ପରେ ଜଣାପଡ଼ିବ ସେମାନେ କ'ଣ ଗ୍ରହଣ କରିଥିଲେ କ'ଣ ନାହିଁ, କି ନିଶା ଦ୍ରବ୍ୟ ନେଇଥିଲେ କି ନାହିଁ କ'ଣ ନାହିଁ, ଜଣାପଡ଼ିବ ସବୁ ତଦନ୍ତ ହେଲେ ଜଣାପଡ଼ିବ।
ସେ ଯେଉଁମାନେ ଯେତିକି ଜଣ ଅସୁସ୍ଥ ହୋଇଛନ୍ତି ସମସ୍ତେ କ'ଣ ନିଶା କିଛି ନିଅନ୍ତି ନା ନିଅନ୍ତି?
ନାଇଁ, କେହି ନିଶା ନିଅନ୍ତି ନାହିଁ।
ଆଜ୍ଞା ସାର୍, ଆଉ ଯେଉଁ ଗୋଟେ କଥା ଉଠୁଥିଲା ଯେ କିଛି ମେଡ଼ିସିନ ଖାଇକି ସେମାନଙ୍କର ରିଆକ୍ସନ୍ ହେଇଯାଇଥିବ ବୋଲି, ତାକୁ କିଛି ହେଇଥିଲା କି ସେମିତି?
ନାଇଁ, ସେଇଟା ଜଣାପଡ଼ୁନି, ସେ ତଦନ୍ତ ଚାଲିଛି। ଆମେ ସବୁ CCTV ଯାଞ୍ଚ କରୁଛୁ ବର୍ତ୍ତମାନ।
ଆଜ୍ଞା, ବର୍ତ୍ତମାନ ସାର୍ ଆଉ ଭିତରେ କିଛି ଟ୍ରିଟମେଣ୍ଟ ହେଉଛନ୍ତି?
ନା, ଭିତରେ ନାହାନ୍ତି, ଭିତରେ ସମସ୍ତେ ସୁସ୍ଥ ଅଛନ୍ତି।
ଆଉ ଯେଉଁମାନେ ଯାଇଥିଲେ ତାଙ୍କ ଅବସ୍ଥା?
ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ କିଛି ସମୟ ପରେ ବି ସେମାନେ ଡିସଚାର୍ଜ ହେଇପାରନ୍ତି ଯଦି ସୂଚନା ଆସୁଛି।
ତେବେ ଆପଣ ଶୁଣୁଥିଲେ ଯାହା ସାର୍ କହୁଥିଲେ ଯେ ବର୍ତ୍ତମାନ ଯେତିକି ସୁସ୍ଥ ଯେଉଁମାନେ ଟ୍ରିଟମେଣ୍ଟ ଯାହାର ଚାଲିଛି ସେ ସୁସ୍ଥ ଅଛନ୍ତି। ତେବେ କେଉଁ କାରଣ ପାଇଁ ଏମିତି ହେଇଥିଲା ସେ ନେଇ ତଦନ୍ତ ଚାଲିଛି। CCTV footage ଆଧାରରେ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କାହିଁକି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଘଟିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।